ଉଦ୍ଗୀତ ପ୍ରାଣାୟାମ। ଆଉ ତନ ମନ ଚିତ୍ତ ଚେତନା ପ୍ରାଣ ଆତ୍ମା ପିଣ୍ଡ ବ୍ରହ୍ମାଣ୍ଡ ସବୁକିଛି ଜ୍ୟୋତିର୍ମୟ ତେଜମୟ ହେଇଯାଇଥାଏ। ଆଉ ସେଥିରେ ଜୀବନର ସାରା ଅନ୍ଧାର, ସବୁ ରୋଗ, ସବୁ ଦୁଃଖ, ଦ୍ୱନ୍ଦ୍ୱ ଶେଷ ହେଇଯାଏ, ଖତମ ହେଇଯାଏ। ଆମେ ପୁରାପୁରି ଭାବେ ନିର୍ଦ୍ଦୋଷ ହେଇଯାଉ। ଲମ୍ବା ଗଭୀର ଶ୍ୱାସ। ମୌନ ହେଇଯାଉ। ଥରେ ଯଦି ଭ୍ରାମରୀ କରିନେବ, ଥରେ ଯଦି ଉଦ୍ଗୀତ ଓମ୍ର ଆରାଧନା କରିନେବ, ଗୋଟେ କ୍ଷଣରେ ଆମର ରୂପାନ୍ତରଣ ହେଇଯାଏ। ଗୋଟେ କ୍ଷଣରେ ଗୋଟେ ଥର ଓମ୍ କହିଲ ଆଉ ଓମ୍ର ହେଇଗଲ, ଓମ୍ରେ ହଜିଗଲ, ତନ୍ମୟ ତଦ୍ରୂପ ହେଇଗଲ। ଏମିତି ଆମର ଭାବ ଚେତନା, ଏମିତି ଆମର ଅଭ୍ୟାସ ହେଉ।
ତତ୍ର ସ୍ଥିତୋ ୟତ୍ନ ଅଭ୍ୟାସ।
ପ୍ରାରମ୍ଭରେ ଏହା ପାଇଁ ଏହି ଯୋଗ ବୃତ୍ତି, ଏହି ଆତ୍ମବୃତ୍ତିରୁ, ଗୁରୁବୃତ୍ତି, ଋଷିବୃତ୍ତି, ଏହି ଦିବ୍ୟ ବୃତ୍ତିରୁ, ବ୍ରହ୍ମବୃତ୍ତିରୁ ଆମକୁ ସବୁ ଭାବକୁ ହଟେଇବାକୁ ପଡ଼ିଥାଏ। ସେଇ ବିଚାରକୁ, ବିକାରକୁ, ଦୁର୍ବିଚାରକୁ, ଦୁର୍ଭାବନାକୁ, ଦୁର୍ଗୁଣକୁ, ଦୋଷକୁ ଆମକୁ ହଟେଇବାକୁ ପଡ଼ିଥାଏ ପ୍ରାରମ୍ଭରେ। ଏହା ପାଇଁ କହିଥାଏ ଅଭ୍ୟାସ ବୈରାଗ୍ୟ। ଏଥିରୁ ରାଗକୁ ହଟେଇବାକୁ ପଡ଼ିଥାଏ, ଯାହା ଆମକୁ ନିଜଠୁ ହଟେଇ ଦିଏ। ଗୋଟେ କ୍ଷଣରେ ଆମେ ଭଗବାନଙ୍କ ସହ ଏକାତ୍ମ ହୋଇଯାଇଥାଉ। ପ୍ରଭୁ ଆପଣଙ୍କ ଶରଣରେ। ଦୁଇ ହାତକୁ ଉପରକୁ ଉଠାଇ ନେଲି।